ZEE5 app download करें और देखें पूरे एपिसोड बिल्कुल फ्री।
କହ। ଅପା, ତୁ କୋଉଠି ଅଛୁ?
ଆରେ ବାବା, ମୁଁ ଫେରୁଛି, ରାସ୍ତାରେ ଅଛି। କ'ଣ ହେଲା କହ।
କିଛି ନାହିଁ ଅପା, ଏଠି ମାମା ଦାଦା ସମସ୍ତେ ତତେ ଖୋଜୁଛନ୍ତି।
ହଁ ତ ଟେନସନ କ'ଣ? ମୁଁ ତ ତତେ କହିଥିଲି ନା କି ସେ ଆନ୍ସର ମୁଁ ଦେବି ବୋଲି।
ହଁ ଯେ ଅପା, କିନ୍ତୁ
ଏନି ପ୍ରୋବ୍ଲେମ? ମାନେ ସେଠି କିଛି ଅସୁବିଧା ହେଇଛି କି? I mean ବାବା ଠିକ୍ ଅଛନ୍ତି ତ?
ବାବା ଯେମିତି ଥିଲେ ସେମିତି ଅଛନ୍ତି। ପ୍ରପର ଟ୍ରିଟମେଣ୍ଟ ଏଯାଏଁ ଆରମ୍ଭ ହେଇନି। ତୁ ଶୀଘ୍ର ଆ ଅପା, ତୁ ଆସିଲେ ଆମେ କଥା ହେବା।
ଆରେ ରାସ୍ତାରେ ଅଛି ତ କହିଲି ତ ତତେ।
ଅପା, ତୁ ଏମିତି କେମିତି କରିପାରୁଛୁ? ବାବାଙ୍କ କଣ୍ଡିସନ ଏଠି ଏତେ ଖରାପ, ଆଉ ତୁ, ତୋ ପାଇଁ ସେସବୁ କାମ କ'ଣ ଏତେ ବଡ଼?
ଅଞ୍ଜଳି, ଚାଲ ଯିବା।
କିନ୍ତୁ ଦାଦା, ବାବା ଏଠି ଏକା।
ଆରେ ନା ନା, ଶାଶ୍ୱତ ଏଠି ଅଛି ନା। ଅନନେସେସରି ଏଠି ଭିଡ଼ କରିବା ଠିକ୍ ନୁହଁ। ଏମିତି ବି ସେମାନେ ଆମକୁ ଏକାଠି ଭାଇଙ୍କ ପାଖକୁ ଯିବାକୁ ଆଲାଉ ବି କରୁନାହାନ୍ତି। ଆରେ ତୁ ଚିନ୍ତା କରନା, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇ ଆସିଲି। ଡକ୍ଟର କହିଲେ ଭାଇଙ୍କର ହୋସ୍ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ତାପରେ ଯାଇ ସେ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଶାଶ୍ୱତ ତ ଏଇଠି ଅଛି, ଯଦି ସେମିତି କିଛି ଜରୁରୀ ପଡ଼େ ତାହେଲେ ସେ ଆମକୁ କଲ୍ କଲେ ଆମେ ଚାଲି ଆସିବା, ଘର ତ ଏଇ ପାଖରେ। ନହେଲେ ସନ୍ଧ୍ୟାବେଳକୁ ଆସି ପୁଣି ଡକ୍ଟରଙ୍କ ସାଙ୍ଗରେ କଥା ହେବା।
କିନ୍ତୁ ଦାଦା, ପେମେଣ୍ଟ?
ମୁଁ ଡିପୋଜିଟ୍ କରିସାରିଛି, ତୁ ଚିନ୍ତା କରନା, ଚାଲ।
ମାମା କାହାନ୍ତି?
ଭାଉଜ ଆଗରେ ଯାଇ ଗାଡ଼ିରେ ବସିଛନ୍ତି। ଆଚ୍ଛା, ଦୀପାଳି ବିଷୟରେ କିଛି ଖବର ପାଇଲୁ? କୋଉଠି ଅଛି ସେ? ବଡ଼ ଅଜବ ଝିଅ, ହଠାତ୍ କୁଆଡ଼େ ସେ ଗାୟବ ହେଇଗଲା, କିଛି ଖବର ନାହିଁ। ଏ ଘର ପରିବାର କାହାରି ପାଇଁ ଟିକେ ଚିନ୍ତା ହିଁ ନାହିଁ। ଛାଡ଼, ତା କଥା ଭାବି କିଛି ଲାଭ ନାହିଁ। ତା ଇଚ୍ଛା, ସେ ଯାହା କରୁଛି କରୁ। ଦିନେ ପସ୍ତେଇବ ନିଶ୍ଚୟ, କିନ୍ତୁ ସେତେବେଳକୁ ସବୁକିଛି ଠିକ୍ ଥିଲେ ହେଲା। ଚାଲ।
ଏ ପର୍ଯ୍ୟନ୍ତ ହସ୍ପିଟାଲରୁ କେହି ଫେରିଲେନି କାହିଁକି? ଭାଇଙ୍କ ଅବସ୍ଥା ଆଉ ବେଶୀ ସିରିୟସ୍ ହେଲାନି ତ? ହେ ପ୍ରଭୁ ଜଗନ୍ନାଥ, ସେମିତି କିଛି ବି ନ ହେଇଥାଉ, ଭାଇଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆସିଗଲେ ବୋଧେ।
ଦୀପାଳି ଏକା, ଅନ୍ୟମାନେ କେହି ଆସିନାହାନ୍ତି। ଆଉ ଇଏ ଏତେ ଖୁସି କ'ଣ ପାଇଁ ଅଛନ୍ତି?
ଦୀପାଳି, ଭାଇଙ୍କ କଣ୍ଡିସନ ଏବେ କେମିତି ଅଛି?
ହ୍ୱାଟ୍? ସେମାନେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି?
ମାନେ?
ଅଞ୍ଜଳି ସାଙ୍ଗରେ ମୁଁ ଫୋନରେ କଥା ହେଇଥିଲି। ସିଏ ତ ମୋତେ କହିଲେ ସେମାନେ ଏବେ ହସ୍ପିଟାଲରୁ ଘରକୁ ଫେରୁଛନ୍ତି।
ଆରେ ଫୋନରେ କହିଲେ ମାନେ କ'ଣ?
ତମେ ତ ସେମାନଙ୍କ ସାଙ୍ଗରେ ଯାଇଥିଲ ନା, ତାହେଲେ?
ହଁ, କିନ୍ତୁ ମାନେ ଆକ୍ଚୁଆଲି ମୋର ଗୋଟେ ଜରୁରୀ କାମ ଥିଲା ତ, ସେଥିପାଇଁ ମୁଁ ହସ୍ପିଟାଲରୁ ସିଧା ସେଇଠିକି ପଳେଇ ଯାଇଥିଲି।
ଦୀପାଳି, ତମ ବାପାଙ୍କ ଦେହ ଏତେ ଖରାପ, ତମେ ନିଜେ ତାଙ୍କୁ ସେନ୍ସଲେସ୍ ଅବସ୍ଥାରେ ହସ୍ପିଟାଲ ନେଇକି ଯାଇଥିଲ, ତାପରେ ଏମିତି କି ଜରୁରୀ କାମ ଆସିଲା ଯେ ତମେ ତାଙ୍କୁ ସେଠି ଛାଡ଼ିଦେଇ ପଳେଇଗଲ?
ଖୁଡ଼ି, ଥିଲା ଗୋଟେ ବହୁତ ଜରୁରୀ କାମ, ସେଥିପାଇଁ।
କ'ଣ ଏଇ ସେ ଜରୁରୀ କାମ? ମତେ ଲାଗୁଛି ଭାଇଙ୍କର ହଠାତ୍ ଦେହ ଖରାପ ହେବାର କାରଣ ହେଉଛି ଏଇ ନ୍ୟୁଜ୍। କାହିଁକିନା ଭାଇ ସକାଳେ ପୁରା ଠିକ୍ ଥିଲେ, ପ୍ରାକ୍ଟିସ୍ କଲା ପରେ ଭଲରେ ଚାହା ପିଇଲେ, ଆଉ ହଠାତ୍ ନ୍ୟୁଜ୍ ପେପର ପଢ଼ିଲା ପରେ ତାଙ୍କ ଦେହ ଖରାପ ହେଇଗଲା। ମତେ ତ ୟା ଛଡ଼ା ଆଉ କିଛି ବି କାରଣ ଦେଖାଯାଉନି।
ଖୁଡ଼ି, ତମେ ମୋତେ ଅଯଥାରେ ଦୋଷ ଦଉଛ।
ଠିକ୍ ଅଛି, ଯଦି ମୁଁ ଭୁଲ କହୁଛି ତାହେଲେ ପ୍ରୁଭ୍ କର। ଦୀପାଳି, ଏ ଘରେ ବହୁତ କିଛି ହେଇଛି ଯାହା କେବଳ ମୁଁ ଜାଣିଛି, ଆଉ ମୁଁ କ'ଣ ଜାଣିଛି ସେ କଥା ତମେ ଜାଣିଛ।
ଖୁଡ଼ି, ତମେ।
ଦୀପାଳି, ତୁ ହଠାତ୍ ଏମିତି ହସ୍ପିଟାଲ କୁଆଡ଼େ ଚାଲିଗଲୁ? ଆଉ ଯଦି ବି ଗଲୁ, କାହାକୁ ତ କହିକି ଯାଇପାରିଥାନ୍ତୁ।
ସିଚୁଏସନ୍ କ'ଣ ତୁ ନିଜେ ଦେଖୁଛୁ, ତାପରେ ବି ଏତେ କେୟାରଲେସ୍ କେମିତି ହେଇପାରୁଛୁ?
ଓହୋ, ସେସବୁ କଥା ଛାଡ଼, ଆଗ ତମେ କହିଲ ଭାଇଙ୍କ ଦେହ ଏବେ କେମିତି ଅଛି?
ଦିଦି, ଦିଦି, ଆସେ, ଜଲ୍ଦି ଆସେ। ଆସୁନୁ, ଆରେ ଆସେ।
ଆୟୁଷ, ତୁ କ'ଣ କରୁଛୁ? ଆୟୁଷ, ତୁ ନିଶ୍ଚୟ କିଛି ଗୋଟେ କାଣ୍ଡ କରିକି ଆସିଛୁ, I am sure.
ଚୁରେଇଲି, ନହେଲେ କାହିଁ ଏତେ ପରିଶ୍ରମ କରି ଝରକା ବାଟେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।